କଳା, ସଂସ୍କୃତି, ଐତିହ୍ୟ ଓ ଲୋକ ପରମ୍ପରାର ମହାମିଳନ କୁମ୍ଭମେଳା କଳାହାଣ୍ଡି ଉତ୍ସବ ଘୁମୁରା 2018 ଉଦଯାପିତ ହୋଇଯାଇଛି। କଳାହାଣ୍ଡିର ଲୋକ ମହୋତ୍ସବ ଗତ 14 ତାରିଖରୁ ଆରମ୍ଭ ହୋଇ 17 ତାରିଖ ସନ୍ଧ୍ୟାରେ ଶେଷ ହୋଇଛି। ଏହା ସହିତ ଧର୍ମଗଡ଼ଠାରେ ମଧ୍ୟ 3 ଦିନ ଧରି ଚାଲିଥିବା ଏହି ଲୋକ ମହୋତ୍ସବ ଉଦଯାପିତ ହୋଇଛି। 4 ଦିନ ଧରି ଚାଲିଥିବା କଳାହାଣ୍ଡି ଉତ୍ସବ ଘୁମୁରା 2018ର ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସାଂସଦ ଅର୍କେ କେଶରୀ ଦେଓ, ସମ୍ମାନିତ ଅତିଥି ଭାବେ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ଧର୍ମଗଡ଼ ବୁଢ଼ାରାଜା ମଞ୍ଚରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଦୌରା ଜଜ୍ ବିକ୍ରମ କେଶରୀ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ରାମକୃଷ୍ଣ ଚୌଧୁରୀ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ସୁକାନ୍ତ ତ୍ରିପାଠୀ ଯୋଗଦେଇ ବିଭିନ୍ନ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବା ସହିତ ଏହି ଲୋକ ମହୋତ୍ସବ ସମଗ୍ର ରାଜ୍ୟରେ ବେଶ୍ ପ୍ରଶଂସନୀୟ ହେବା ସହିତ କଳାହାଣ୍ଡି ଜିଲ୍ଲାର ଲୁକ୍କାୟିତ ପ୍ରତିଭାମାନଙ୍କୁ ମଞ୍ଚରେ ମାନ୍ୟତା ଦେଉଥିବାରୁ ଉତ୍ସବର କମିଟିକୁ ଅତିଥିମାନେ ସାଧୁବାଦ ଦେଇଥିଲେ।
କଳାହାଣ୍ଡି ଉତ୍ସବ ହଜାର ହଜାର ବ୍ୟକ୍ତି ବହୁ ପୁରପଲ୍ଲୀ ଉପାନ୍ତ ଅଞ୍ଚଳରୁ ଆସି ଏଇଠାରେ ଯୋଗ ଦେଉଛନ୍ତି ଏବଂ ସେମାନଙ୍କର ଘରକରଣା ଜିନିଷ, ନିହାତି ଦରକାରୀ ଜିନିଷମାନ କିଣିକି ନେଉଛନ୍ତି। ଯେଉଁ ଅଗମ୍ୟ ସ୍ଥାନ ରହିଛି, ଯେଉଁମାନେ କି ବର୍ଷକୁ ଥରେ ଅପେକ୍ଷା କରିଥାନ୍ତି, ଏହି ଉତ୍ସବକୁ ଅପେକ୍ଷା କରିଥାନ୍ତି, ସେମାନେ ଆସୁଛନ୍ତି ଏବଂ ଏହା ଆପଣମାନେ ଏ ଯେଉଁ ଗହଳି, ଜନଗହଳିରୁ ଆପଣମାନେ ଜାଣିପାରୁଥିବେ।
ମହୋତ୍ସବ 2018 ଏଟା କଳାହାଣ୍ଡିର କଳାର କୁମ୍ଭମେଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାଚୀନ କଳାର ଉତ୍ଥାପନ ପାଇଁ ଏବଂ ପ୍ରୋତ୍ସାହନ ପାଇଁ ଏଇଟା ଏକ ପ୍ରକୃଷ୍ଟ ଅବସର, ଯେଉଁଥିରେ ଆମର ଗ୍ରାମାଞ୍ଚଳରୁ ଆସିଥିବା କଳାକାର ବନ୍ଧୁମାନଙ୍କୁ ଆମେ ଏକ ଫୋରମ୍ ଦେଉଛୁ, ଯେଉଁଠି ସେମାନେ ତାଙ୍କର କଳାର ନିପୁଣତାକୁ ପ୍ରଦର୍ଶନ କରିପାରୁଛନ୍ତି। ତା ସଙ୍ଗେ ସଙ୍ଗେ ଏ କଳାର ପ୍ରଦର୍ଶନୀ ଚାଲିଥିବା ସଙ୍ଗେ ସଙ୍ଗେ ବିଭିନ୍ନ ବଜାର ମଧ୍ୟ ଚାଲିଛି, ଯେଉଁଠି ଲୋକମାନେ ତାଙ୍କ ଗାଁରେ, ଘରେ, ଜମିରେ ଯେଉଁ ଉତ୍ପାଦନ ହେଉଥିବା ଶସ୍ୟ ଆସିକିରି ବିକି ପାରୁଛନ୍ତି।
4 ଦିନ ଧରି ଚାଲିଥିବା ଏହି ଲୋକ ମହୋତ୍ସବରେ ରାଜ୍ୟ ଓ ରାଜ୍ୟ ବାହାରର ଦଳ ଅଂଶଗ୍ରହଣ କରିଥିବା ବେଳେ ପ୍ରାୟ ଶହ ଶହ କଳାକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଉତ୍ସବ ପଡ଼ିଆରେ 300ରୁ ଉର୍ଦ୍ଧ୍ୱ ଷ୍ଟଲ୍ ବ୍ୟତୀତ ସରକାରୀ ଓ ବେସରକାରୀ ଷ୍ଟଲ୍ ଏବଂ ରାଜ୍ୟ ବାହାରର ଷ୍ଟଲ୍ରେ ଲୋକଙ୍କ ଭିଡ଼ ଜମିଥିବା ବେଳେ ମୀନା ବଜାର ମଧ୍ୟ ଅନ୍ୟ ଆକର୍ଷଣ ସାଜିଥିଲା। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ସପ୍ତମୀ ରାୟ ଗ୍ରୁପ୍ କୋଲକାତା, ଭିଜନ ସଂସ୍ଥା ଭବାନୀପାଟଣା, କୃଷ୍ଣପ୍ରିୟା କଳା ପରିଷଦ ବଲାଙ୍ଗୀର, ରାଜସ୍ଥାନ ପଏଁରି ସୋନପୁର, ଝାଡ଼ଖଣ୍ଡ ଛଉ ସମେତ ଜିଲ୍ଲାର ବହୁ ସାଂସ୍କୃତିକ ଦଳ ତାଙ୍କର କଳା ପରିବେଷଣ କରିଥିଲେ। ଏହି ଉତ୍ସବରେ କଳାହାଣ୍ଡି ଜିଲ୍ଲା ସମେତ ପଡ଼ୋଶୀ ନବରଙ୍ଗପୁର, ବଲାଙ୍ଗୀର ଓ ନୂଆପଡ଼ା ଏବଂ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ହଜାର ହଜାର ଦର୍ଶକଙ୍କ ସମାଗମ ହୋଇ ମନଭରି ଉପଭୋଗ କରିବା ସହିତ ମୀନା ବଜାରରେ କିଣାବିକା ତଥା ଚଟପଟି ଖାଦ୍ୟର ବେଶ୍ ମଉଜ ନେଇଥିଲେ ଦର୍ଶକ।
ଏ ମଞ୍ଚରେ ଆମେ ପ୍ରାୟ ଆଗରୁ ଗୋଟେ 2 ବର୍ଷ ଖଣ୍ଡେ କରିଛୁ, କିନ୍ତୁ ଏ ମଞ୍ଚ ଆମକୁ ବହୁତ ଖୁସି ପ୍ରଦାନ କରୁଛି। ମାନେ ଏଇ ସାଇଲୁଡ଼ି ନୃତ୍ୟ ଆମେ ଦେଖେଇବୁ। ସେ ସାଇଲୁଡ଼ି ନୃତ୍ୟ ହେଉଛି ଆମର ଆଦିବାସୀମାନଙ୍କର, ମାନେ ତାଙ୍କର ଜନ୍ମଦିନ, ବାହାଘର, ଆଉ ଏମିତି ପିଲାମାନଙ୍କର ଏକୋଇଶିଆ, ଆଉ ଦଶହରା ପର୍ବ, ଚଇତି ପର୍ବ, ପୁଷ୍ପୁନେଇ, ଏଇସବୁ ବିଷୟକୁ ନେଇକି ସେମାନେ ଗୀତ ମାଧ୍ୟମରେ, ନୃତ୍ୟ ମାଧ୍ୟମରେ ଆନନ୍ଦ ଉପଭୋଗ କରନ୍ତି।
ଆଜି ଆମେ ଡାଲଖାଇକେ ନେଇକରି ଗୋଟେ ଭାଇ ଜିତିଆକେ ଆମେ ପ୍ରେଜେଣ୍ଟ କରବାକେ ଯାଉଛୁ, ଯେନ୍ଟାକି ଆମର ଲୋପ ପାଇ ଯାଉଥିଲା ଆଗରୁ ବହୁତ। ଆଜି ସେଟାକେ ଆମେ ସେ ଆଧାର କରି କରି ନେଇକରି ପ୍ରେଜେଣ୍ଟ କରମୁ ମହୋତ୍ସବରେ।
କଳାହାଣ୍ଡି ଗୋଲାମୁଣ୍ଡରୁ ସୌମ୍ୟରଞ୍ଜନ ଅଗସ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।